ଶଗଡା ପଞ୍ଚାୟତ ଡାକିବଣ୍ଡେଲ ଗ୍ରାମରେ ବାଉଁଶ କାଟିବା ଅଧିକାର ପାଇଁ ହୋଇଥିବା ଗ୍ରାମସଭା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଉପ-ଜିଲ୍ଲାପାଳ ଭବାନୀପାଟଣାଙ୍କ ପତ୍ର ସଂଖ୍ୟା ୭୫୫୯ ୬/୧୧/୨୦୨୧ ମୁତାବକ ବାଉଁଶ ଚାଲାଣ ପାଇଁ ଟ୍ରାଞ୍ଜିଟ ପାସ୍ ଅନୁମତି ବିଷୟବସ୍ତୁ ଉପରେ ଆଜି ୮.୧୨.୨୦୨୧ ପୂର୍ବାହ୍ନ ୧୧ ଘଣ୍ଟା ସମୟରେ ଡ଼ାକିବଣ୍ଡେଲ ଗ୍ରାମରେ ଏକ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ରହି ଗ୍ରାମର ସମସ୍ତ ଜଙ୍ଗଲ ସୁରକ୍ଷା କମିଟି, ଜଙ୍ଗଲ ପରିଚାଳନା କମିଟି ତଥା ଗ୍ରାମ କଲ୍ୟାଣ ସମିତି ଏକମତ ହୋଇ ଏହି ଆଇନ ଅନୁଯାୟୀ କାର୍ଯ୍ୟକାରୀତା ମୁତାବକ ଜଙ୍ଗଲ ଜମିରେ ବୃକ୍ଷଲତା ସୁରକ୍ଷା ବ୍ୟବସ୍ଥା କରି ଜଙ୍ଗଲରୁ କେନ୍ଦୁପତ୍ର, ଶାଳପତ୍ର, ବାଉଁଶ, କରଡି ଆଦି ବିକ୍ରି କରି ଜୀବନଜୀବିକା ଚଳାଇବା ପାଇଁ ଅଧିକାର ପ୍ରଦାନ କରାଗଲା। ଏହି ଗ୍ରାମସଭାରେ ଶଗଡା ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସମାଜ ମଙ୍ଗଳ ଅଧିକାରୀ, ପଞ୍ଚାୟତ ସମିତି ସଭ୍ୟ ତଥା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଉପସ୍ଥିତ ରହି ଆଗରୁ ଗଠିତ ହୋଇଥିବା କମିଟି ଗୁଡ଼ିକୁ ନୂତନ ଭାବରେ କାର୍ଯ୍ୟ ସମ୍ପାଦନ ପାଇଁ ଦାୟିତ୍ୱ ପ୍ରଦାନ କରାଯିବା ସହ ନିଜ ଜୀବନଜୀବିକା ପାଇଁ ଜଙ୍ଗଲ ଜମି ତଥା ବୃକ୍ଷଲତା ଉପରେ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଗଲା।
ଗୋ।
ମୋ ନାଁ କୁଞ୍ଜ ମାଝୀ ଆଜ୍ଞା।
କେନ୍ ଗାଁ ବାବା ଏଇଟା?
ଏଇଟା କୁଞ୍ଜ ମାଝୀ ଆଖାପାଖି ଆମେ ଏଇଟା ଡାକି ମଣ୍ଡେଲ ପଡ଼ାପଡ଼ା ହଏ।
ହଁ, ତ ଆଜି କାଣା କରୁଥିଲ ବାବା ଏଇଟା?
ଆଜି ଗୋଟେ ପଲ୍ଲୀ ସଭା ଗୋଟେ ଥିଲା, ଜଙ୍ଗଲ ଲାଇନ୍ ଅଧିକାର ଆମର ଯେନ୍ 2005-6ରେ ହେଇଛେ, ସମସ୍ତେ ସେଟା ସରକାର ଦେଇ ଦେଇଛେ, ଶିରୋନାମା ବି ଆମକେ ଦେଇଛେ।
ହଁ,
ସେ ଜାଗାରେ ଆମେ ପାରମିଟ୍ କାଞ୍ଜି ପାରମିଟ୍ ଟିକେ ହେଇପାରିଲେ ପତର ଟିକେ ବିକି ପାରମୁ, ଆମର ସମ୍ପତ୍ତି କେନ୍ଟା ହେମୁ ବୋଲିକରି ସେଟା ଇ ଜାଗାରେ ଗୋଟେ ଆମେ ମିଟିଂ ରଖିଥିଲୁ। ହଏ, ସେଟା ଆମେ ପେଟ ପାଟଣରେ ଆମେ କେମିତି ଜିମୁ, ଆମର ଏରିଆ ସମ୍ପତ୍ତି ଆମର ଅଧିକାରରେ ଆମେ ରହିମୁ, ପାଇପାରମୁ ବୋଲିକରି ସେ କଥାଟା କରବାର ଆଜି ଥିଲା।
ଆଜି କଲେ କେ? ଆଜି କମିଟି ବନେଇଲେ କେ?
ହଁ ଆଜ୍ଞା, କମିଟି ବୋଲେ ଆଗରୁ ବନେଇଥିଲା ନା, କିନ୍ତୁ କମିଟି ସମସ୍ତେ ନିଷ୍ପତ୍ତି ନେଇକରି ଏଇଟା ଗୋଟେ ଆମେ ସେ ସାର୍ ଆଜ୍ଞାକେ ଡାକିଥିଲୁ କାଞ୍ଜି ପାରମେଟ୍ ପାଇଁ, ଆମେ ବିକି ପାରମୁ ଯେଉଁ ଜାଗାରେ ବୋଲିକରି ସେଇଟା ସେ ଆଜ୍ଞା।
କାଁଟା?
ମହେନ୍ଦ୍ର ମାଝୀ ଆଜ୍ଞା।
ଆଜି କ'ଣ ପାଇଁ ସବୁ ପୋଲିସ
ଏଟା ଗୋଟେ ପୋଲିସ ସଭା ଥିଲା ଆଜ୍ଞା, ଆମର ବାଉଁଶ ଟ୍ରାଞ୍ଜିଟ୍ ପରମିଟ୍ ପାଇଁ। ଆଉ DW ଆଜ୍ଞା ଆସିଥିଲେ, W ଆଜ୍ଞା ଆସିଥିଲେ, ଆଉ ଆଜି ପାସ୍ କରିଦେଇଛନ୍।
କାଣା ଉନ୍ନତି କରିପାରିବେ?
ଏଟା ତ ଆଜ୍ଞା ଗାଁ ଲୋକ ସବୁ ଉନ୍ନତି କରିବେ, ବାଉଁଶ କାଟିକି ବିକିବେ, ପେଟ ପାଟଣା ପୋଷିବେ, ସେଥିପାଇଁ।
ଆଜି ଆପଣଙ୍କ ପଞ୍ଚାୟତରେ କ'ଣ ଥିଲା? ଏଇ ଡାକିବଣ୍ଡ ଗାଁରେ କ'ଣ
ଆଜି ଆମର ଡାକିବଣ୍ଡ ଗାଁରେ ଗ୍ରାମ ସଭା ରଖା ହେଇଥିଲା ଆମର ଟେଞ୍ଜର ପାସ୍ ଲାଗି। ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟା ମନା କରୁଥିଲେ ଆର୍ ଗାଁ ଲୋକ ବି କେତେ ମନା କରୁଥିଲେ। ତା ଭିତରେ ଦୁଇ ଗୁଲା ଗତ ଥର ବି ଗୋଟେ ପୋଲିସ ଗ୍ରାମ ସଭା କରାହେଇଥିଲା, ସେନେ କୋରମ ଅଭାବରୁ ଆମର ପୋଲିସ ସଭାଟା ଥକିତ ରହିଯାଇଥିଲା। ଇଥର ଆମର ଗ୍ରାମ ସଭା ସକ୍ସେସ୍ ହେଇକରି କୋରମ ପୁରି କରି ଆମର ଗ୍ରାମ ସଭାରେ ପାସ୍ କରାହେଲା, ଟାଣ୍ଡେଜ ପାସ୍ କରାଯାଇଛି।
ପରିଚୟ?
ମୋର ନାଁ ଚୈତନ୍ୟ ମାଝୀ, ମୁଇଁ ଶଗଡ଼ା ଜିପିର PS member.
ଆଜି ଆପଣଙ୍କ ଯେଉଁ କ'ଣ କାର୍ଯ୍ୟକ୍ରମ ଥିଲା, ଯେଉଁ ସମିତି ଇଏ ପୋଲିସ ସଭା ଯେଉଁ ଥିଲା,
ଆଜି ପୋଲିସ ସଭାରେ ଆଜ୍ଞା ଆମର ସେ ଟ୍ରାଞ୍ଜିଟ୍ ପରମିସନ୍ର ଗାଁ ବାଲେ ଯେନ୍ ରଖା ହେଇଥିଲା ପରମିଟ୍ ଲାଗି, ଆମର୍ ବାଉଁଶ ବି କାଟି ପାରବେ ସେମାନେ, ପତର କେନ୍ଦୁ ପତର ବି ତୋଲି ପାରବେ, ସବୁ ଗାଁର ଏଇ ଗଛ ମୂଲ ଯେତିକି ଅଛେ ସବୁ ସେମାନେ ଗାଁ ଲୋକ ଫାଇଦା ପାଇପାରମୁ ବୋଲିକରି ସେମାନେ ବହୁତ ଉପକୃତ ହେମୁ ବୋଲୁଛନ୍।
ତ ଆଜି କାଣା କମିଟି ଫର୍ମେସନ୍ ହେଇଛି?
ହଁ, ହେଇଛେ ଆଜ୍ଞା। ଆଜି W ଆଇଥିଲେ ବ୍ଲକରୁ, ତାପରେ ମଙ୍ଗଳ ଅଧିକାରୀ ଆଜ୍ଞା ଆଇଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଆଇଥିଲେ, ମିଡ଼ିଆ ବାଲେ ବି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.